ସିମବକ୍ସ ରାକେଟ ଘଟଣାରେ ସାମ୍ନାକୁ ଆସିଲା ମାଷ୍ଟର ମାଇଣ୍ଡ ଅସଦ୍ଦୁର ଜମାନର ଫଟୋ। ଯେଉଁ ଫଟୋରେ କୌଣସି ହିରୋଠାରୁ ବି କମ୍ ଦେଖାଯାଉନି ଏହି ବାଂଲାଦେଶୀ ଆତଙ୍କୀ, ଯିଏ ଦେଖିବାକୁ ପୁରା ସାଧାସିଧା, କିନ୍ତୁ ପଛରେ ଚଲାଇଥିଲା ସିମ୍ ବକ୍ସର ନେଟୱାର୍କ। ନିଜର ଏକ ସଫ୍ଟୱେୟାର କମ୍ପାନୀ ଖୋଲି ହାଇ ଟେକ୍ନୋଲୋଜି ମାଧ୍ୟମରେ ଏକ ବଡ଼ ପ୍ଲାନ୍ କରିଥିଲା ଅସଦ୍ଦୁର। ସଫ୍ଟୱେୟାର କମ୍ପାନୀର ନାଁ ଥିଲା ଆଇକନ୍ ଟେକ୍ନୋଲୋଜି। ନିଜେ ହିଁ ଥିଲା ସେଠାକାର ମାଲିକ। ତେବେ ଭୁବନେଶ୍ୱର ଓ ରାଞ୍ଚିରେ ଜବତ ହୋଇଥିବା ସିମ୍ ବକ୍ସରେ ଗୋଟିଏ ସ୍ମାର୍ଟ ୱାଚ୍ ଲଗାଇଥିଲା ଅସଦ୍ଦୁର। ଭୋଡାଫୋନ୍ ସିମ୍ ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରାଯାଉଥିଲା। ଢାକାରେ ରହି ଗତିବିଧି ଉପରେ ନଜର ରଖୁଥିବା ବେଳେ ଅଭିଯୁକ୍ତ ରାଜୁ ମଣ୍ଡଳ ଜରିଆରେ ହିଁ ସବୁ କିଛିର ପ୍ରି ପ୍ଲାନିଂ କରୁଥିଲା। ତେବେ ବର୍ତ୍ତମାନ ଏହି ଘଟଣାରେ ଅସଦ୍ଦୁର ଜମାନର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଏହି ଘଟଣାରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଏନ୍ଆଇଏ ପଚରାଉଚରା ଜାରି ରଖିଛି। ଜବତ ସିମ୍ବକ୍ସକୁ କେଉଁଭଳି ଅପରାଧରେ ବ୍ୟବହାର କରାଯାଉଥିଲା, ଆତଙ୍କବାଦୀ ସମ୍ପର୍କ ରହିଛି କି ନାହିଁ, ଏମିତି କିଛି ତଥ୍ୟ ପାଇବା ଲାଗି ଅଭିଯୁକ୍ତ ରାଜୁକୁ ଏନ୍ଆଇଏ ଅଧିକାରୀ ପ୍ରଶ୍ନ କରିଛନ୍ତି। ତେବେ ରାଜୁର ହେଫାଜତ ଆଜି ଶେଷ ହେବାକୁ ଥିବା ବେଳେ ଆହୁରି 7 ଦିନିଆ ରିମାଣ୍ଡ ପାଇଁ ଆବେଦନ ହୋଇଛି। ତେବେ ପ୍ରଥମେ ଭୁବନେଶ୍ୱର, ପରେ କଟକ ଆଉ ଏବେ ରାଞ୍ଚିରେ ଏହି ଘଟଣାର ଚେର ଲମ୍ବିଥିବା ବେଳେ ଅସଦ୍ଦୁରକୁ ଧରିବା ଏବେ ପୋଲିସ ପାଇଁ ହୋଇଯାଇଛି ସହଜ। କାରଣ ରାଜୁକୁ ହିଁ ଏଜେଣ୍ଟ କରି ନିଜର କାୟା ବିସ୍ତାର କରିଥିଲା ଅସଦ୍ଦୁର। ଏଜେଣ୍ଟ ରାଜୁ ପୂର୍ବରୁ ବସିରହାଟ ବର୍ଡର ଦେଇ ବସ୍ ଯୋଗେ ବାଂଲାଦେଶ ଯାଉଥିଲା। ରାଜୁ କୋଲକାତାରୁ ଜିନିଷପତ୍ର ନେଇ ବାଂଲାଦେଶର ବାନାଗାଁଓ ସହରରେ ବେପାର କରୁଥିଲା। ଏଥିସହ ସେଠାରୁ ମଧ୍ୟ ସାମଗ୍ରୀ ଆଣି ପଶ୍ଚିମବଙ୍ଗରେ ବ୍ୟବସାୟ କରୁଥିଲା। ଏହି ସମୟରେ ବାନାଗାଁଓ ସହରରେ ଅସଦ୍ଦୁର ସହ ରାଜୁର ଭେଟ ହୋଇଥିଲା। ଏହି ସମ୍ପର୍କ ବଢ଼ିବା ପରେ ସେମାନେ ଭାରତରେ ସିମ୍ ବକ୍ସ ସେଟଅପ୍ କରିବା ପାଇଁ କରିଥିଲେ ଯୋଜନା। ପରେ ଭୁବନେଶ୍ୱର ଓ କଟକକୁ ମିଶାଇ 12ଟି ସିମ୍ ବକ୍ସ ଜବତ ହେବା ପରେ ଏହି ଘଟଣାରେ 481 ଆକ୍ଟିଭ ସିମ୍ ଓ 810ଟି ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ଜବତ ହୋଇଛି। ଏଥିସହ ରାଜୁର ଦୁଇଟି ଫୋନ୍ ପେ ଆକାଉଣ୍ଟ ରହିଥିବା ସହ ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ ପେରେ ଟଙ୍କା କାରବାର ତଥ୍ୟ ଜାଣିଛି ପୋଲିସ। କେବଳ ସେତିକି ନୁହଁ, ସବୁଠୁ ବଡ଼ କଥା ହେଉଛି 2023 ଅକ୍ଟୋବର 21ରେ ଅସଦ୍ଦୁର ଭାରତ ଆସି ଭୁବନେଶ୍ୱରରେ ରାଜୁ ସହ ଷ୍ଟେସନ ବଜାରସ୍ଥିତ ଲିଙ୍ଗରାଜ ହୋଟେଲରେ ରହିଥିଲା। ତେଣୁ ଅଭିଯୁକ୍ତ ଦୁଇ ଜଣ ହୋଟେଲରେ କେଉଁ ଡକୁମେଣ୍ଟ ଦେଇ ରହିଥିଲେ ଓ କେତେ ଦିନ ରହିଥିଲେ, ସେ ନେଇ ପୋଲିସ ଖୋଳତାଡ଼ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।